ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ଲୋକସଭା ଏବଂ ରାଜ୍ୟସଭା ଅର୍ଥାତ୍ ସଂସଦରେ ଏହି ବିଲ୍ ପାରିତ ହୋଇସାରିଛି। ସରକାରଙ୍କ ସାମ୍ନାରେ ସେତେ ବଡ଼ ଆହ୍ୱାନ କିଛି ଆସିନଥିଲା, କାରଣ ସଂଖ୍ୟା ଦୃଷ୍ଟିରୁ ଲୋକସଭା ଯଦିଓ ଗୋଟିଏ ସଠିକ ବାତାବରଣ ସରକାରଙ୍କ ପାଇଁ ତିଆରି କଲା, କିନ୍ତୁ ରାଜ୍ୟସଭାରେ ସମସ୍ତେ ଅନୁମାନ କରୁଥିଲେ ହୁଏତ କେନ୍ଦ୍ର ସରକାର ଗୋଟିଏ ବଡ଼ ଧରଣର ଚ୍ୟାଲେଞ୍ଜର ସାମ୍ନା କରିବେ, କିନ୍ତୁ ସେଭଳି କିଛି ହେଲା ନାହିଁ। ସଂଖ୍ୟା ସରକାରଙ୍କୁ ସୁହାଇଲା ଏବଂ ବିଲ୍ ସଂସଦରେ ପାରିତ ହୋଇଗଲା। ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କଲେ ଏହା ଆଇନରେ ପରିଣତ ହେବ। ଏବଂ ବଡ଼ କଥା ଆସୁଛି, ଛଅଟି ଧର୍ମାବଲମ୍ବୀ ଲୋକମାନେ ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ এই ତିନୋଟି ଦେଶରେ ଯେଉଁମାନେ ଧର୍ମୀୟ ଉତ୍ପୀଡ଼ନର ଶିକାର ହୋଇ ଭାରତରେ ଆସି ରହିଛନ୍ତି, ସେମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। କିନ୍ତୁ ମୁସଲମାନମାନଙ୍କୁ ଏଥିରେ ସାମିଲ କରାଯାଇ ନାହିଁ, ଯାହାକୁ ନେଇ ଗୋଟିଏ ବଡ଼ ଧରଣର ବିବାଦ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ରାଜ୍ୟର ଯେଉଁ ରାଜନୈତିକ ଦଳ ବିଜୁ ଜନତା ଦଳ ରାଜ୍ୟରେ କ୍ଷମତାରେ ଅଛି, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହି ବିଲ୍ର ସମର୍ଥନରେ କେନ୍ଦ୍ର ସରକାରଙ୍କ ସହିତ ଠିଆ ହୋଇଥିଲା, କିନ୍ତୁ ତିନୋଟି ପରାମର୍ଶ ଦଳ ତରଫରୁ ଦିଆଯାଇଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଲ୍ ପାସ୍ ହେଇଯାଉଛି, ସେତେବେଳେ ନେତାମାନଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଛି। ବ୍ଲାକମେଲ ରାଜନୀତିର କଥା କୁହାଯାଉଛି। ଆମେ ଯେତେବେଳେ ଗୋଟିଏ ପ୍ରସଙ୍ଗରେ ଗୋଟିଏ ରାଜନୈତିକ ଦଳକୁ ସହାୟତା ପ୍ରଦାନ କରୁଛେ ବା ଗୋଟିଏ ବିଲ୍ର ସମର୍ଥନରେ ଠିଆ ହେଉଛେ, ସେଥିପାଇଁ କିଛି ସର୍ତ୍ତ ରଖିଛେ କି? ନିର୍ବାଚନ ବେଳର କଥା ମନେ ପକାନ୍ତୁ, ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଥିଲା। ନରେନ୍ଦ୍ର ମୋଦି ଆସି ଓଡ଼ିଶାରେ କହୁଥିଲେ କେନ୍ଦ୍ରରେ ବିଜେପି ସରକାର ହେଉ, ରାଜ୍ୟରେ ମଧ୍ୟ ବିଜେପି ସରକାର ହେଉ, ଫଳରେ ବିକାଶ ହୋଇପାରିବ। ମୁଖ୍ୟମନ୍ତ୍ରୀ ଜବାବ ରଖି କହିଥିଲେ ମହିଳାମାନଙ୍କର ବିକାଶ ହିଁ ପ୍ରକୃତରେ ଡବଲ ଇଞ୍ଜିନ୍ର ବିକାଶ। ଏହି ଧାରାରେ ମୁଖ୍ୟମନ୍ତ୍ରୀ ଉକ୍ତି ରଖିଥିଲେ। ଆଉ ଆଜିର ଦିନରେ ଆମେ ସ୍ଥିତି ଦେଖୁଛେ ବିଜେଡି ଆଉ ବିଜେପି ଏକାଠି ହୋଇ ଆଗକୁ ବଢୁଛନ୍ତି କି? ଅର୍ଥାତ୍ ନିର୍ବାଚନ ସମୟର ଯେଉଁ ତିକ୍ତତା ଏଇ ଦୁଇ ରାଜନୈତିକ ଦଳ ଭିତରେ ଥିଲା, ସମୟକ୍ରମେ ଏହି ତିକ୍ତତା ମିତ୍ରତାରେ ପରିଣତ ହୋଇଛି କି, ବା ଏହାକୁ କିଛି ଏଭଳି ଢଙ୍ଗରେ ଦେଖାଯିବାର ଆବଶ୍ୟକତା ରହୁଛି କି? ପ୍ରସଙ୍ଗ ଭିତ୍ତିକ ସମର୍ଥନ ଯେତେବେଳେ ରାଜ୍ୟ ସରକାର ବା ବିଜୁ ଜନତା ଦଳ ଦେଉଛନ୍ତି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାରକୁ, ତା ବଦଳରେ ରାଜ୍ୟର ବିକାଶ ହୋଇପାରୁଛି କି? କାରଣ ସେହି ସମୟରେ ଏକଥାକୁ ମଧ୍ୟ ଦୋହରା ଯାଉଥିଲା ପ୍ରତ୍ୟେକ ନିର୍ବାଚନୀ ସଭାରେ ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ସମର୍ଥନ ଦେବାରେ କିଛି ଅସୁବିଧା ରହିବ ନାହିଁ। ଯଦି ରାଜ୍ୟ ସରକାର ସମର୍ଥନ ବା ବିଜୁ ଜନତା ଦଳ ସମର୍ଥନ ପ୍ରଦାନ କରିଛି, ତା ବଦଳରେ ଆମେ ପାଇଛେ କ'ଣ? ଇଏ ହେଉଛି ସେଇ ତମାମ ପ୍ରସଙ୍ଗ। କାରଣ ଏ ପ୍ରସଙ୍ଗ ଉଠୁଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ଆଜି ବ୍ଲାକମେଲ ରାଜନୀତିର କଥା ଉତ୍ଥାପନ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସିଏବି ଭଳି ପ୍ରସଙ୍ଗରେ ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ ରଖିଲା ବା ବିଜୁ ଜନତା ଦଳ ଯେଉଁ ସମର୍ଥନର ରାଜନୀତି କଲା, ଏହା ପଛରେ କିଛି ବାଧ୍ୟବାଧକତା ଥିଲା ନା ବ୍ଲାକମେଲ ଥିଲା ନା ଇଏ ଗୋଟିଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଉଦ୍ଦିଷ୍ଟ ଥିଲା? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସମର୍ଥନ ପଛର କାରଣ କ'ଣ? ସମର୍ଥନ ପଛରେ ଗୋଟିଏ ବଡ଼ ଧରଣର କିଛି ଉଦ୍ଦେଶ୍ୟ ରହିଛି କି, ନା ଇଏ ଗୋଟିଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଉଦ୍ଦିଷ୍ଟ ବୋଲି ଆପଣଙ୍କ ଦଳ ବିବେଚନା କଲା ଏବଂ ସମର୍ଥନ ପ୍ରଦାନ କଲା?
ଗୋଟେ ସଫଳ ରାଜନୈତିକ ଦଳ ହିସାବରେ କ୍ରମାଗତ ଭାବେ ଆପଣ ବି ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଯେ ପ୍ରାଇମ୍ ଫୋକସ୍ ହେଉଛି ଓଡ଼ିଶାର ସ୍ୱାର୍ଥ। କିନ୍ତୁ ଯେତେବେଳେ ରାଷ୍ଟ୍ରହିତ କଥା ଉଠିବ, ବିଜୁ ଜନତା ଦଳ କିମ୍ବା ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ବି ପଛକୁ ହଟି ନାହାନ୍ତି।
ଆଚ୍ଛା,
ଯେକୌଣସି ଇସ୍ୟୁ ଆପଣ ଦେଖନ୍ତୁ ଯୋଉଠି ରାଷ୍ଟ୍ରୀୟ ସ୍ୱାର୍ଥ କଥା ଉଠୁଛି, ଆଉ ଏ କେସ୍ରେ କ'ଣ ଗୋଟେ ଯୋଉଟା ହିଷ୍ଟୋରିକାଲ ରଙ୍ଗ ଯୋଉଟା ହେଇଥିଲା, ତାକୁ ଯେତେବେଳେ ଐତିହାସିକ ଭୁଲ ପାର୍ଟିସନ ବେଳେ ଯୋଉଟା ରିଲିଜିୟସ ଲାଇନ୍ସରେ ହେଇଥିଲା, ଯୋଉଟା ଯାକୁ କରେକ୍ଟ କରିବା ପାଇଁ ଗୋଟେ ଉଦ୍ୟମ କରାଯାଉଛି ଯେ ଯୋଉ ମାଇନରିଟି, ଏଟାର କ'ଣ Citizenship Amendment Bill 2019 aims at protecting the minorities who are persecuted in Pakistan, Bangladesh and Afghanistan.
ଐତିହାସିକ ଭୁଲ ଏଇଟା ଥିଲା। ଆଚ୍ଛା ଆଚ୍ଛା,
ତାଙ୍କର ସ୍ୱାର୍ଥ ପାଇଁ ଯୋଉଟା ଆମର ଯୋଉ ସିଟିଜେନସିପ ଆକ୍ଟ 1955 ରେ ଯୋଉ ପ୍ରୋଭିଜନ ନଥିଲା, ବିଲଟା ଆମେଣ୍ଡମେଣ୍ଟ ହେଇକିରି ତାଙ୍କ ପାଇଁ ସେ ସୁବିଧା କରାଗଲା।
ଲୋକଙ୍କ ସ୍ୱାର୍ଥ ନା ଦଳୀୟ ସ୍ୱାର୍ଥ?
ଲୋକଙ୍କର ସ୍ୱାର୍ଥ ଆଗ। ମୁଁ ଆପଣଙ୍କୁ କହିଛି, ଓଡ଼ିଶାର ସ୍ୱାର୍ଥ ଆମର ପ୍ରାଇମ ସ୍ୱାର୍ଥ।
ଆଚ୍ଛା,
ଯେତେବେଳେ ରାଷ୍ଟ୍ରୀୟ ସ୍ୱାର୍ଥ କଥା ଉଠିବ, ନିଶ୍ଚିତ ଭାବେ ବିଜୁ ଜନତା ଦଳ କେବେ ହେଲେ ବି ପଛକୁ ହଟି ନାହିଁ।
ୟା ଦ୍ୱାରା ରାଷ୍ଟ୍ରୀୟ ସ୍ୱାର୍ଥ ସାଧିତ ହେଲା।
ନିଶ୍ଚିତ ଭାବେ ରାଷ୍ଟ୍ରୀୟ ସ୍ୱାର୍ଥ ସାଧିତ ହଉଛି। ଆଗକୁ ମଧ୍ୟ ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଉଠିବ, ବିଜୁ ଜନତା ଦଳ ତାର ଭଏସ ନିଶ୍ଚିତ ଭାବେ ରେଜ୍ କରିବେ। ଯେତେବେଳେ ରାଷ୍ଟ୍ରୀୟ ସ୍ୱାର୍ଥ କଥା ଉଠିବ, ସେତେବେଳେ ରାଷ୍ଟ୍ରୀୟ ସ୍ୱାର୍ଥ।
ରାଷ୍ଟ୍ରୀୟ ସ୍ୱାର୍ଥ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ବାଦ ଦେଇ ଚିନ୍ତା କରିବା ସାର୍।
ଶୁଣନ୍ତୁ, ଆପଣ ଗୋଟେ ଦିଗରେ ଚିନ୍ତା କରୁଛନ୍ତି, କିନ୍ତୁ ମୁଁ କଣ ଚିନ୍ତା କରୁଛି ଯେ ଯୋଉ ନନ୍ ମୁସଲିମ ମାନେ ଏଇ ତିନିଟି, ଆମେ ତ ବିଜୁ ଜନତା ଦଳର କିଛି ସଜେସନ ଥିଲା, ତିନୋଟି ପ୍ରମୁଖ ସଜେସନ ଥିଲା, ଯୋଉଟା ଏବେ ବି ତାର ଉପରେ ଚର୍ଚ୍ଚା ହବା ଆହୁରି ଆବଶ୍ୟକ ଅଛି।
ଆଜ୍ଞା, ଆଚ୍ଛା,
ଆମର ମୂଳ ଚର୍ଚ୍ଚା ଥିଲା ଯେ ଏଇଟା ଆଣ୍ଟି ମୁସଲିମ ହିସାବରେ ଏଇଟା ଗୋଟେ ରୂପରେଖ ନ ନଉ।
କିନ୍ତୁ ଏଇ ସଜେସନକୁ ତ ଗୁରୁତ୍ୱ ଦିଆଗଲାନି ସାର୍, ଏଇ ସଜେସନ ତ ଗୁରୁତ୍ୱ ପାଇଲା ନାହିଁ।
ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ। ଆମେ ବାରମ୍ବାର ଆମର ସଜେସନ ଥିଲା ଯେ ସିଟିଜନସିପ ଆମେଣ୍ଡମେଣ୍ଟ ବିଲ୍ ଆଉ ଏନଆରସି ଭିତରେ ପାର୍ଥକ୍ୟ ଅଛି, ସେ ଜିନିଷଟା କ୍ଲାରିଟିର ସହ ଲୋକଙ୍କ ମନରେ ରହିବା ଦରକାର।
ହୁଁ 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 ନାଇଁ ସାର୍, ଆପଣଙ୍କର ପ୍ରଥମ ସଜେସନ ଥିଲା ଯେ ଶ୍ରୀଲଙ୍କାକୁ ବିଲ୍ରେ ଅନ୍ତର୍ଭୁକ୍ତ କରାଯାଉ, ଶ୍ରୀଲଙ୍କାରେ ଦଶନ୍ଧି ଧରି ହିନ୍ଦୁ ମୁସଲମାନ ଉପରେ ଅତ୍ୟାଚାର ହେଉଛି, ସେମାନଙ୍କୁ ସୁବିଧାରୁ ବଞ୍ଚିତ କରା ନ ଯାଉ, କିନ୍ତୁ ୟା ଉପରେ ତ ଜୋର ଦିଆଗଲା ନାହିଁ।
ହଁ, ଅନ୍ତର୍ଭୁକ୍ତ କରାଯାଉ। ହଁ, କିନ୍ତୁ ତାର ଶୁଣନ୍ତୁ, କିନ୍ତୁ ଯେତିକି ଗୋଟେ ଆମେଣ୍ଡମେଣ୍ଟ ଆଫ୍ଟର ଅଲମୋଷ୍ଟ 70 ଇୟର୍ସ ଯେତେବେଳେ ହଉଛି, ସେ ବାଟ କଣ ବନ୍ଦ ହେଇଯାଇଛି କି?
ହୁଁ ନାଇଁ।
ଯୋଉଟା ଥିଲା ଆଗରୁ ଜଣେ କନସିଷ୍ଟେଣ୍ଟଲି 11 ବର୍ଷ ରହିବ, ଏଇ ଯୋଉ ଆମେଣ୍ଡମେଣ୍ଟଟି ଆସିଛି ସେଠି ରହିଛି ଯେ 5 ବର୍ଷ ଭିତରେ ଯିଏ ଗୋଟେ ଜାଗାରେ ରହିଲେ ଇଣ୍ଡିଆନ ସଏଲରେ, ତାର ସିଟିଜନସିପ ପାଇଁ ସେ ଆପ୍ଲାଏ କରିପାରିବେ।
ହୁଁ ହୁଁ ଆଜ୍ଞା, ହଁ, କିନ୍ତୁ ଆପଣଙ୍କ ଦଳର, ହଁ ପ୍ଲିଜ,
ମୋର କଥା ହଉଛି, ସ୍ୱୟଂ ବାବୁ ମତେ ଗୋଟେ ମିନିଟ, ମୋର କଥା ହଉଛି ଯେ ଭାରତୀୟ ଜନତା ପାର୍ଟିର ଜଣେ କିଏ ବ୍ୟକ୍ତି ବିଶେଷ କଣ କହିଲେ, that hardly matters.
Exactly
ମୋର କଥା ହଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମୋର ଭାଇ ପ୍ରଦୀପ ଭାଇ ଆଜି ସକାଳେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ତ ଭାବୁଛି ଯେ ସେ ବ୍ଲାକମେଲ ଶବ୍ଦଟି ସେ କାହାକୁ କହିଛନ୍ତି?
ବ୍ଲାକମେଲ ରାଜନୀତି କଥା କହିଛନ୍ତି
ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟକୁ କହୁଛନ୍ତି କି?
ଆପଣଙ୍କ ଦଳ ପାଇଁ,
ସେ କଣ କହୁଛନ୍ତି? ସେ କହୁଛନ୍ତି ଯେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ବ୍ଲାକମେଲ। ବ୍ଲାକମେଲ ତା ମାନେ ଭାରତୀୟ ଜନତା ପାର୍ଟି ବ୍ଲାକମେଲରେ ହିଁ ସକମ କରୁଛି କି?
ଆପଣଙ୍କ ଦଳ ବ୍ଲାକମେଲ କଲା ଯେ ଆମକୁ ଯଦି ସମର୍ଥନ କରିବେ ଆପଣ ଆମକୁ ସମର୍ଥନ ଦେବୁ।
ମୁଁ ଆପଣଙ୍କୁ କହୁଛି ପରା, ତା ମାନେ ପ୍ରଦୀପ ପୁରୋହିତ ମାନୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏତେ କଦର୍ଯ୍ୟ ଅଛି ଯେ ସେ ବ୍ଲାକମେଲ ହବା ଯାଏ ଅବସ୍ଥାକୁ ଆସୁଛି କି ନା?
ହୁଁ ଆଚ୍ଛା,
ମୋର ବଡ ଭାଇ ପ୍ରଦୀପ ଭାଇ ଇଙ୍ଗିତ କରୁଛନ୍ତି ଯେ ତାଙ୍କର ସଭାପତି ଏ ଯୋଉ ବ୍ଲାକମେଲ ରାଜନୀତି ଯୋଉ ଜିନିଷଟି କଥା କହୁଛନ୍ତି, ସେ ତାଙ୍କ ଆଡକୁ ଇଙ୍ଗିତ କରୁଛନ୍ତି କି?
ହୁଁ କିନ୍ତୁ ଏହା କିନ୍ତୁ ଲେନିନ ମହାନ୍ତି, ଏକଥା ବି କ'ଣ ସତ ନୁହେଁ କି ଲୋକସଭାରେ ଏଇ ବିଲ୍ ଯେତେବେଳେ ପାରିତ ହେଉଥିଲା ସେତେବେଳେ ବିଜୁ ଜନତା ଦଳର ସାଂସଦ ଯାଇ ହୋମ ମିନିଷ୍ଟରଙ୍କୁ ଭେଟୁଛନ୍ତି ଏବଂ ଏହା କୁହାଯାଉଛି ଯେ ବିଧାନ ପରିଷଦ ବିଲ୍ ପାରିତ କରିବା ପାଇଁ ବିଜୁ ଜନତା ଦଳ ଲଗାତାର ଭାବରେ ଦାବି କରୁଛି, ଆମେ ଯଦି ସିଏବି କୁ ସମର୍ଥନ ଦେବୁ ବିଧାନ ପରିଷଦ ବିଲ୍ ପାରିତ ହେଉ।
ହଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଆପଣ କଣ ଶବ୍ଦ ବ୍ୟବହାର କଲେ?
ଆଜ୍ଞା, ବ୍ଲାକମେଲ, ହଁ,
ଜଣେ ହୋମ ମିନିଷ୍ଟର ଯେତେବେଳେ ଭେଟୁଛନ୍ତି ଗୋଟେ ଟିମ୍ ଅଫ ଏମପିସ୍, ସିଏ ଯାଇକରି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାକୁ ଭେଟୁନାହାନ୍ତି, ସିଏ ଭାରତବର୍ଷର ହୋମ ମିନିଷ୍ଟରକୁ ଭେଟୁଛନ୍ତି।
ହୁଁ ରାଇଟ୍, ଗୃହମନ୍ତ୍ରୀଙ୍କୁ ଭେଟୁଛନ୍ତି। ହୁଁ
ଭେଟିକିରି କଣ ପାଇଁ କଣ ଆମର ରିକ୍ୱେଷ୍ଟ ଯୋଉଟା ଆମର ଅଛି ଆମର ମ୍ୟାନିଫେଷ୍ଟୋରେ ଯେ ଆମେ ଗୋଟେ ବିଧାନ ପରିଷଦ କରିବୁ, ତାକୁ ତ ଆମେ କେବେ ସେ ଫୋକସରୁ ଦୂରେଇ ନାହୁଁ।
ହୁଁ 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 ନାଇଁ, ମୋର ସେଇଟା ବିଲକୁଲ ଆପତ୍ତି ନାହିଁ।
ଯେ ମୁଁ ଯେମିତି ଆପଣଙ୍କୁ କହୁଛି ଯେ ଆମର ପ୍ରତ୍ୟେକଟି ଡିମାଣ୍ଡ ଯୋଉଟା ଆମେ ଯାହାକୁ ପ୍ରାୟୋରିଟି ଦଉ, ସେ ପ୍ରାୟୋରିଟି ଆମର ଜାରି ଅଛି।
ହଁ, ହୁଁ ହୁଁ ନାଇଁ, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ସାର୍, ଯିଏ ହୋମ ମିନିଷ୍ଟର ଭାରତ ବର୍ଷର ବର୍ତ୍ତମାନ ସମୟରେ, ସେ ଗୋଟିଏ ରାଜନୈତିକ ଦଳର ରାଷ୍ଟ୍ରୀୟ ସଭାପତି, ରାଇଟ୍?
ୟେସ୍, ହଁ, ଠିକ ଅଛି।
ଜଣେ ଯେତେବେଳେ ରାଷ୍ଟ୍ରୀୟ ସଭାପତିଙ୍କ ପାଖକୁ ଯାଇ ଗୋଟିଏ ରାଜନୈତିକ ଦଳର ଏମପି ମାନେ ଭେଟୁଛନ୍ତି, ସେଠି ରାଜନୈତିକ କଥା ବି କୁହାଯାଉଛି ଏବଂ ଏହା କୁହାଯାଉଛି ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କହିଛନ୍ତି ଯେ ଆପଣ ଆମକୁ ସହାୟତା କରନ୍ତୁ, ଆମେ ଆପଣଙ୍କୁ ସହାୟତା କରିବୁ, ଆପଣ ଆମକୁ ଦିଅନ୍ତୁ, ଆମେ ଆପଣଙ୍କୁ ଦେବୁ, ୟାର ଅର୍ଥ କ'ଣ?
ହଁ, ଗୋଟେ ପ୍ରଦୀପ ଭାଇ, ପୁଣି ମୁଁ କହୁଛି, ମୋର ବଡ ଭାଇ, ସେ ବୁଝିବା ଦରକାର ଗୋଟେ ସଂଘୀୟ ଗଣତନ୍ତ୍ରରେ ସେଣ୍ଟର ଆଉ ଷ୍ଟେଟ ଭିତରେ ଗୋଟେ ବର୍ତ୍ତମାନ ମାହୋଲ ଚାଲିଛି ଯୋଉଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ରିଲେସନ ରଖିକି ଆମେ ପ୍ରଗତି ଦିଗରେ ଚାଲିଛୁ।
ହଁ ହଁ ଆଜ୍ଞା, ହୁଁ ଆଚ୍ଛା
ଯୋଉ ସମୟ ଯେ ଆମେ ତ ଏଇଟା କାହାକୁ ଲୁଚା ଛପା କରିକିରି ଇଣ୍ଟରାକ୍ସନ ନାହିଁ, ଯେକୌଣସି ଫର୍ମୁଲେସନରେ ଓଡ଼ିଶାର ଗ୍ରୋଥ ହବ, ଆମେ ସେ ଫର୍ମୁଲେସନ ଉପରେ ବିଶ୍ୱାସ ରଖିବୁ।
ଆଚ୍ଛା, ହୁଁ ତେଣୁ ମୁଁ ଆରମ୍ଭରୁ ଏଥିପାଇଁ ପଚାରିଥିଲି, ଆପଣ ଯେଉଁ ଶବ୍ଦ ବ୍ୟବହାର କଲେ ଯେ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଦେଖିକରି ବିଜୁ ଜନତା ଦଳ ନିଷ୍ପତ୍ତି ନେଲା,
ହଁ, ମୁଁ ବାରମ୍ବାର ଦୁଇଟି ଜିନିଷ କହିଛି, ଓଡ଼ିଶାର ସ୍ୱାର୍ଥ ପ୍ରାୟୋରିଟି, ରାଷ୍ଟ୍ରୀୟ ସ୍ୱାର୍ଥକୁ ବି ଆମେ କେବେ ହେଲେ ବି ହେଳା କରିନୁ।
ମୁଁ ତା ସହିତ ଆଉ ଗୋଟିଏ ଶବ୍ଦ ସାର୍ ଯୋଡ଼ିଦେଲି ଯେ ରାଷ୍ଟ୍ରୀୟ ସ୍ୱାର୍ଥ ଆଉ ରାଜ୍ୟ ସ୍ୱାର୍ଥ ସହିତ ଦଳୀୟ ସ୍ୱାର୍ଥ ବି ରହିଥିଲା କି?
ସେ ହଁ, ଶୁଣନ୍ତୁ, ଦଳକୁ ଯେତେବେଳେ ଗୋଟେ ଦଳରୁ ନିର୍ବାଚିତ ହେଇକିରି କିଛି ଲୋକ ଯାଇଛନ୍ତି ଗୋଟେ ଜାଗାରେ ଯାଇକିରି ଯୋଉ ଡିମାଣ୍ଡଟି ଯୋଉ ବାଟରେ ଯିବା କଥା, ସିଏ କଣ ସେଇ ସ୍ପେସିଫିକ ମନ୍ତ୍ରୀକୁ ଭେଟିବେନି କି?
ଓକେ, ହୁଁ ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କର ଉତ୍ତର ଯେ ବ୍ଲାକମେଲ ରାଜନୀତିର ଅର୍ଥ କ'ଣ? ଭାରତୀୟ ଜନତା ପାର୍ଟି ଏହି ରାଜନୀତିରେ ବିଶ୍ୱାସ କରୁଛି କି ଯେ ଆପଣ ଆମକୁ ସମର୍ଥନ ଦିଅନ୍ତୁ, ଆମେ ଆପଣଙ୍କର ବିଲ୍ ପାସ୍ କରିବୁ, ନଚେତ ଆମେ ଆପଣଙ୍କ ସହିତ ନାହୁଁ? ଇଏ ଗୋଟିଏ ବାର୍ତ୍ତା ଦଉଛି କି ଭାରତୀୟ ଜନତା ପାର୍ଟି?
ନା, ଦେଖନ୍ତୁ, ସେମିତି କିଛି ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦେଉନାହିଁ।
ଆଚ୍ଛା,
ଏବେ ଯେଉଁ ଆପଣଙ୍କର ନାଗରିକ ସଂଶୋଧନ ବିଲ୍ 2019 ଲୋକସଭା ରାଜ୍ୟସଭାରେ ଆଗତ ହେଲା, ଏଇଟା ଦେଶର ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ।
ହୁଁ
1947 ମସିହା ଯେତେବେଳେ ଦେଶ ବିଭାଜନ ହେଲା ଏବଂ ପାକିସ୍ତାନ ଦେଶ ଗୋଟେ ମୁସଲମାନ ରାଷ୍ଟ୍ର ହେଲା, 1971ରେ ବାଂଲାଦେଶ ବିଭାଜନ ହେଲା ଏବଂ ସେ ସମୟର ଦୁଃଖଦ ପରିସ୍ଥିତି ଆଜି ମଧ୍ୟ ଦେଶବାସୀ ଭୁଲି ନାହାନ୍ତି।
ହୁଁ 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 ଆଚ୍ଛା,
ଏବଂ ଆପଣଙ୍କର ଇଣ୍ଡିଆନ୍ ସିଟିଜନସିପ୍ ଆକ୍ଟ ହିସାବରେ ଯେଉଁମାନେ ଶରଣାର୍ଥୀ ହୋଇକି ଆସିଲେ, ଆପଣ ବିଶେଷ ଭାବରେ ଯେଉଁ ସମ୍ପ୍ରଦାୟକୁ କୁହାଯାଉଛି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ, ସେମାନେ ସେଇଠି ସଂଖ୍ୟାଲଘୁ, ସେଇଠି ତାଙ୍କ ଉପରେ ଅତ୍ୟାଚାର ହେଲା, ସେମାନେ ସେଇଠି ତାଙ୍କ ଘର ଦ୍ୱାର ଛାଡ଼ିକି ଅନେକ କଷଣ ଖାଇକି ଚାଲି ଆସିଲେ।
ରାଇଟ୍, ଓକେ।
ଏବଂ ଆଜି ପର୍ଯ୍ୟନ୍ତ ଯଦି ଆପଣ 1950ରେ ନେହେରୁ ଲିଆକତଙ୍କ ସହ ଯେଉଁ ସନ୍ଧି ହେଇଥିଲା, ଚୁକ୍ତି ହେଇଥିଲା ଯେ ସଂଖ୍ୟାଲଘୁକୁ ଆପଣେଇବେ ସମସ୍ତ ଦେଶ, ଯଦି ସେଟା ବି ଲାଗୁ ହେଇଥାନ୍ତା ବୋଧେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ପାଖରେ ସେ ସୁଯୋଗ ନଥାନ୍ତା।
ନାଇଁ, ତା ସବୁ ପୂର୍ବ ଓ ପର ସଙ୍ଗତି ଉପରେ ବହୁତ ଆଲୋଚନା ହେଇଛି, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କର ଉକ୍ତି ଆଜି ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା।
କିନ୍ତୁ ଯେହେତୁ
ବ୍ଲାକମେଲ ପଲିଟିକ୍ସ ପ୍ରକୃତରେ କ'ଣ, ଯୋଉଟା ବର୍ତ୍ତମାନ ସମୟରେ ରାଜ୍ୟରେ ନୂଆ ନୂଆ ଏଇ ଧାରା ବର୍ତ୍ତମାନ ସମୟରେ ତିଆରି ହେଉଛି କି ସମର୍ଥନ ଦିଅ ଏବଂ ତା ବଦଳରେ ଲାଭ ନିଅ?
ଦେଖନ୍ତୁ, ବ୍ଲାକମେଲ ପଲିଟିକ୍ସର ଅର୍ଥ ଏହା ହେଉଛି ଯେ ଯେତେବେଳେ ଲେଲିନ ଭାଇ, ମୋର ପ୍ରିୟ ଭାଇ ଲେଲିନ ଭାଇ ଯେତେବେଳେ କହୁଥିଲେ ଯେ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ କେନ୍ଦ୍ରକୁ ସମର୍ଥନ ଦେବୁ, ବିଲ୍କୁ ସମର୍ଥନ କଲୁ, ଠିକ ଅଛି, ଧନ୍ୟବାଦ ଦେଉଛି ମୁଁ ବିଜୁ ଜନତା ଦଳକୁ।
ହୁଁ ହୁଁ
କିନ୍ତୁ ଆପଣ ବିଧାନ ପରିଷଦର କଥା ଯେଉଁ ଉଲ୍ଲେଖ କଲେ, ଯେତେବେଳେ ବିଲ୍ ବିଧାନ ଲୋକସଭା ରାଜ୍ୟସଭାରେ ଆଗତ ହେବ, ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ନଥିବା କାରଣରୁ ବିଜୁ ଜନତା ଦଳର ସହାୟର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ସେ ସମୟରେ ବିଜେଡିର ନେତୃମଣ୍ଡଳୀ ଯାଇକି ଯେତେବେଳେ ଦାବି କରୁଛନ୍ତି ଯେ ବିଧାନ ପରିଷଦ ଆମର ତିଆରି କରାଯାଉ, ସେଠି ଏ ବିଲ୍ଟା ପାସ୍ ହୋଇକି କହିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ହୁଁ ହୁଁ
କିମ୍ବା 6 ମାସ ଆଗରୁ ଯେତେବେଳେ ନୂଆ ସରକାର ଗଠନ ହେଲା ତାପରେ ଗୋଟେ କମିଟି ଯାଇକି କହିଥିଲେ କ'ଣ ହେଇଥାନ୍ତା?
ଆଚ୍ଛା ଆଚ୍ଛା।
ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରୁଛି ଏବଂ ସଙ୍କଟ ଦେଖାଦେଇଛି ରାଜ୍ୟସଭାରେ, ସେ ସଙ୍କଟ ସମୟରେ ବେନିଫିଟ ନେବା, ବ୍ଲାକମେଲ କରିବାର ଏଇଟା ତରିକା ନୁହଁ ତ ଆଉ କ'ଣ ହେଇପାରେ ଏଟା?
ହୁଁ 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 କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ୟାକୁ ଟିକେ ଠିକ ଅଲଗା ଆସ୍ପେକ୍ଟରେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ସାମ୍ନାକୁ ଅଣାଯିବ, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଲ୍ ପାସ୍ କରାଇବା ପାଇଁ ବିଜୁ ଜନତା ଦଳ ଭଳି ରାଜନୈତିକ ଦଳମାନଙ୍କୁ ପ୍ରତିଶ୍ରୁତି ଦେଉଛି କି ଯେ ଆପଣ ଆମକୁ ସମର୍ଥନ ଦିଅନ୍ତୁ, ବଦଳରେ ଆମେ ଆପଣଙ୍କ ପାଇଁ ଏ ସାହାଯ୍ୟ କରିବୁ? ଏଇ ପଲିଟିକ୍ସ ବର୍ତ୍ତମାନ ସମୟରେ ଦେଶରେ ଚାଲିଛି କି?
ନାଇଁ, ଦେଖନ୍ତୁ, ଅତୀତରେ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର 2014 ପରେ ଯେଉଁ ସ୍ଥିତି ଥିଲା ଏବଂ ଭାରତୀୟ ଜନତା ପାର୍ଟି ଯଦି ହିସାବ କରିବେ ବିଜୁ ଜନତା ଦଳର ଯେଉଁ ସମ୍ପର୍କ ଥିଲା, ତାର ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସମ୍ପର୍କ କିମ୍ବା ଆପଣଙ୍କର ମମତା ବାନାର୍ଜୀ ଯେଉଁ ପଶ୍ଚିମବଙ୍ଗାଳରେ ସରକାର ଅଛନ୍ତି, କେଉଁ ରାଜ୍ୟ ପ୍ରତି ଭେଦଭାବ ଭାରତୀୟ ଜନତା ପାର୍ଟି ସୃଷ୍ଟି କରେ ନାହିଁ।
ଆଚ୍ଛା,
କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ସେଇଠି ଭାରତୀୟ ଜନତା ପାର୍ଟିର ସରକାର ଥାଉ, ଏନଡିଏର ସରକାର ଥାଉ, ଯେଉଁ ସରକାର ଥାଉ।
ନାଇଁ, କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଧାରା 370 ବିଜୁ ଜନତା ଦଳ ଆପଣଙ୍କ ସାମ୍ନାରେ ଠିଆ ହେଲା, ସମର୍ଥନରେ ଠିଆ ହେଲା। କୋଷ୍ଟାଲ ହାଇୱେ ଯାହାକୁ ନେଇ ସବୁଠାରୁ ବଡ଼ ବିବାଦ ଥିଲା, ନିର୍ବାଚନ ପୂର୍ବରୁ କଥା କଟାକଟି, ଆଲୋଚନା, କୋଉଠି ଭୁଲ ରହିଲା, ବହୁତ ଗୁଡ଼େ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଥିଲା, ତାକୁ ଆମେ ଦେଖିଲୁ ସମାଧାନ ହୋଇଗଲା ଗୋଟିଏ ସମୟ ଭିତରେ, ଗୋଟିଏ ମୁହୂର୍ତ୍ତ ଭିତରେ। ଆମେ ଦେଖିଲୁ କାଳିଆ ଯୋଜନା, କିଷାନ ଯୋଜନା, ଏଇ ଭିତରେ ମିଶ୍ରଣ ପାଇଁ କଥା ଚାଲିଛି। ଆମର କଥା ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଯୋଜନା। ଇଏ ପ୍ରକୃତିରେ କ'ଣ ଚାଲିଛି? ଆମେ ଏହା ଦେଖାଉଛେ କି ବା ଏହା ଗୋଟିଏ ବାର୍ତ୍ତା ଦଉଛେ କି ଯେ ଆମ ଭିତରେ ସବୁ କିଛି ଠିକ ହୋଇଛି, ଆମ ଭିତରେ ସମ୍ପର୍କ ଭଲ ଅଛି, ଆପଣ ଆମ ସହିତ ଅଛନ୍ତି, ଆମେ ଆପଣଙ୍କ ସହିତ ଅଛୁ?
ନାଇଁ, ସମ୍ପର୍କ ଦୁଇଟା କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯଦିଓ ଦଳ ଭିନ୍ନ ହୋଇପାରେ, କିଏ ଦଳ ଭିନ୍ନ ହୋଇଥିଲେ ବି, ବିଚାରଧାରା ଭିନ୍ନ ଥିଲେ ବି ରାଜ୍ୟ କେନ୍ଦ୍ର ସମ୍ପର୍କଟା ରାଜନୀତିକ ଦୃଷ୍ଟିରୁ ଭିନ୍ନ।
ହୁଁ ହୁଁ
କିନ୍ତୁ ପ୍ରସଙ୍ଗ ଏଠି ହେଉଛି ଯେ କେନ୍ଦ୍ର ଗୋଟେ ରାଜ୍ୟକୁ ସମର୍ଥନ କରିବ, ସହଯୋଗ କରିବ, ଦୁଇ କେନ୍ଦ୍ର ରାଜ୍ୟ ଭିତରେ ସଂଘୀୟ ବ୍ୟବସ୍ଥାରେ ଦୁଇ ରାଜ୍ୟ ଚଲାଇବେ।
କିନ୍ତୁ ଆପଣ ସମର୍ଥନ କରିବା ପଛରେ ସମର୍ଥନ ବି ଚାହୁଁଛନ୍ତି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି
ଇଏ ହେଉଛି କି ବ୍ଲାକମେଲ ରାଜନୀତି? ଭାରତୀୟ ଜନତା ପାର୍ଟି ଚାହୁଁଛି ଆମେ ଯଦି ଓଡ଼ିଶାକୁ ସମର୍ଥନ ଦେବୁ ତାହେଲେ ବିଜୁ ଜନତା ଦଳ ଆମ ସମର୍ଥନରେ ଠିଆ ହଉ, ଯଦି ବିଜେଡି ସମର୍ଥନରେ ଠିଆ ନ ହେବ ତାହେଲେ କେନ୍ଦ୍ରରୁ ସହଯୋଗ ମିଳିବନି। ଇଏ ଗୋଟିଏ ଧାରା ତିଆରି ହେଉଛି କି ରାଜନୀତିରେ ସାର୍?
ନା, ଏଭଳି କୌଣସି ଧାରା ଭାରତୀୟ ଜନତା ପାର୍ଟି ସଂଘୀୟ ବ୍ୟବସ୍ଥାରେ ତିଆରି କରୁନାହିଁ।
ହୁଁ ହୁଁ
କୌଣସି ରାଜ୍ୟକୁ ଏଭଳି ଭାରତୀୟ ଜନତା ପାର୍ଟି ବ୍ଲାକମେଲ କରୁନାହିଁ। ଏଠି ବ୍ଲାକମେଲରେ ଯେଉଁ ପ୍ରସଙ୍ଗ ଉଠିଲା ଯେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆସୁଛି ଏବଂ ବିଜୁ ଜନତା ଦଳର ନେତାମାନେ ଠିକ୍ ସେ ସମୟରେ ଯାଇକରି ଗୃହମନ୍ତ୍ରୀଙ୍କୁ ଭେଟିକି ରାଜ୍ୟ କେନ୍ଦ୍ର ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଦାବି କରୁଛନ୍ତି, ବିଧାନ ପରିଷଦର କଥା ଉଲ୍ଲେଖ କରୁଛନ୍ତି, ଗୋଟେ ଚାପ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଉପରେ, ଗୃହମନ୍ତ୍ରୀ ଉପରେ ବୋଧେ ସେମାନେ ଚାହୁଁଥିବେ ଏବଂ ସେଇଥିପାଇଁ ସେ ପ୍ରସଙ୍ଗ ଉଠିଛି।
ହୁଁ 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 ହଁ, ଆଚ୍ଛା, ଓକେ ଓକେ। ବ୍ଲାକମେଲ ବଦଳରେ ବାର୍ଗେନ ପଲିଟିକ୍ସକୁ ବ୍ୟବହାର କରାଯିବ କି? ତ ଲେନିନ ମହାନ୍ତି, ଟାଇମିଂ ଉପରେ ସବୁଠାରୁ ବଡ଼ ପ୍ରଶ୍ନ, ବାର୍ଗେନିଂ ଆପଣ ମାନେ କରେଇଦେଲେ।
ମୁଁ ପୁଣି ମୋର ବଡ଼ ଭାଇଙ୍କୁ ମନେ ପକେଇଦେବି, ବିଗତ 2 ଦିନ ହେଲାଣି 5ରୁ 6ଟି ରାଜ୍ୟ ସେମାନେ ଯେତେବେଳେ ଏଇ ବିଲ୍ଟି ମୁଭ୍ ହଉଛି ଦୁଇଟି ଯାକ ଲୋକସଭା ଆଉ ରାଜ୍ୟସଭାରେ, ସେମାନେ ତାଙ୍କର ଜିଏସଟିର ପେଣ୍ଡିଂ ଡ୍ୟୁଜ୍ କଥା ଉଠେଇଛନ୍ତି କି ନାହିଁ?
ହଁ, ହୁଁ ହୁଁ ରାଇଟ୍,
ବିଭିନ୍ନ ସମୟରେ ଯୋଉଟା ଯାହାର ଆଭିମୁଖ୍ୟ, ସେ ଆଭିମୁଖ୍ୟକୁ ପେରିୟୁଜ କରିବା ମୁଁ ଭାବୁଛି କିଛି ଭୁଲ ନୁହେଁ।
ହଁ, ହୁଁ
ଯଦି ଆମର ମୂଳ ଆଭିମୁଖ୍ୟ ରାଜନୀତିରେ ଯେତେ ଗୋଟେ ପଟେ ହଉଛି ଆପଣଙ୍କର ଆଭିମୁଖ୍ୟ, ଆମର ଆଭିମୁଖ୍ୟ ଭାରି କ୍ଲିୟରଲି ଥିଲା ଯେ ଆମେ ବିଧାନ ପରିଷଦ କଥା ଚିନ୍ତା କରିଛେ।
ଆଚ୍ଛା,
ଯଦି ବି ଚର୍ଚ୍ଚା ହେଲା, ଚର୍ଚ୍ଚା କାହା ସାଙ୍ଗରେ ହେଲା? ହୋମ ମିନିଷ୍ଟରଙ୍କ ସାଙ୍ଗରେ ହେଲା ଗୋଟେ ପର୍ସପେକ୍ଟିଭରେ।
ଓକେ,
ସେଇଟାକୁ ନେଇକିରି ହଠାତ୍ ଗୋଟେ ମତେ ତ ଲାଗୁଛି ଯେ ବ୍ଲାକମେଲ ଶବ୍ଦଟି ନିନ୍ଦନୀୟ ଶବ୍ଦ।
ମୁଁ ତାକୁ ଆଉ ଗୋଟେ ପର୍ସପେକ୍ଟିଭରେ ଦେଖିବା ସାର୍।
ତା ଦ୍ୱାରା ମୁଁ ଖାଲି ଗୋଟେ ମିନିଟ୍, ତା ଦ୍ୱାରା ମୋର ଭାଇମାନେ ସେମାନେ ନିଜ ନେତାଙ୍କ ଆଡକୁ ଇଙ୍ଗିତ ଆଣୁଛନ୍ତି, ଯୋଉଟା ତାଙ୍କର କ୍ଷତି କରିବ।
ହଁ, ଆଚ୍ଛା, ଓକେ, ହଁ,
ମୋର କହିବା କଥା, ଯେତେବେଳେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଆମେ ଆସୁଛେ, ଯାହା ମୁଁ ଆପଣଙ୍କୁ ମୂଳରୁ କହିଲି, ରାଜ୍ୟ ସ୍ୱାର୍ଥ ସବୁଠାରୁ ଆଗ, କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱାର୍ଥ କଥା ଉଠିବ, ସେ ଆର୍ଟିକଲ 370 ହଉ କି CAB ହଉ, ଆମେ ପଛେଇବାର କାରଣ ନାହିଁ।
ଓକେ, ଗୋଟେ ମିନିଟ୍, ଏତିକି ଜିନିଷକୁ ଆମେ ବାହାରେ ରଖିବା ସାର୍।
ମୁଁ ଆଶ୍ଚର୍ଯ୍ୟ, ଆଜି ଯେମିତି ଯେତେବେଳେ କିଛି କିଛି ଦଳର କିଛି ନେତା ହଠାତ୍ କିନି ଆରମ୍ଭ କଲେ, ବିଜୁ ବାବୁ ଥିଲେ ଏଇଆ ହେଇଥାନ୍ତା, ସେଇଆ ହେଇଥାନ୍ତା। ମୁଁ ତ ଆଶ୍ଚର୍ଯ୍ୟ, ଯଦି ଜୟପ୍ରକାଶ ଥାନ୍ତେ ଆଉ ସିଏ ଜାଣୁଥାନ୍ତେ ଯେ ଲାଲୁ ଯାଦବ ଏମିତି ଜେଲରେ ଯାଉଛନ୍ତି ଚାରା ଚୋରି କରିକିରି, ଜୟପ୍ରକାଶ ଆଉ ସେଟା ଡାଇଜେଷ୍ଟ କରିପାରିଥାନ୍ତେ କି?
ଓକେ
ସେମିତି କଣ ଥାନ୍ତା, କଣ ନଥାନ୍ତା ସେ।
ଓକେ, କିନ୍ତୁ apart from this, Sita Lenin Mohanty,
କିନ୍ତୁ ମତେ ଲାଗୁଛି, ଗୋଟେ ମିନିଟ, ମତେ ଲାଗୁଛି ଗୋଟେ ରିଜନାଲ ପାର୍ଟି ଯେତେବେଳେ ଗୋଟେ ନ୍ୟାସନାଲ ପରିପ୍ରେକ୍ଷୀରେ ଗୋଟେ ମେଜର ରୋଲ ପ୍ଲେ କରୁଛି, କିଛି ଲୋକଙ୍କର ଗୋତ୍ରଦାହ ହଉଛି। ଆଉ ଏଠି ତ ଯେହେତୁ ଗୋଟେ ନ୍ୟାସନାଲ ଷ୍ଟ୍ରକ୍ଚରରେ ବିଜେଡି ତାର କାମ ଠିକ ସେ କରିପାରୁଛି, ମତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟେଟ ୟୁନିଟ ଟିକେ ବିଚଳିତ ହେଇକିରି ଅଛି।
Sita Lenin Mohanty, ମୋର ଗୋଟିଏ ସିମ୍ପଲ କ୍ୱେଶ୍ଚନ। ଆମେ ଆଲୋଚନା ମାନେ ପରିସ୍ଥିତିକୁ ବିଧାନ ପରିଷଦ ଉପରେ କେନ୍ଦ୍ରୀଭୂତ କଲେ। ଆପଣ ମନେ ପକାନ୍ତୁ ମହାନଦୀ ସମସ୍ୟା, ଆପଣ ମନେ ପକାନ୍ତୁ ପୋଲାଭରମ ସମସ୍ୟା, ଆପଣ ମନେ ପକାନ୍ତୁ ସ୍ପେଶାଲ ଫୋକସ ଷ୍ଟେଟ୍ ହିସାବରେ ଆପଣ ଡିମାଣ୍ଡ ଉପସ୍ଥାପନ କରୁଛନ୍ତି, ଆପଣ କହୁଛନ୍ତି 33% ଓମେନ୍ ରିଜର୍ଭେସନ କଥା, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ କରିଡରରେ ସାମିଲ କରାଯିବା କଥା କୁହାଯାଉଛି, କୋଇଲା ରୟାଲ୍ଟି ରିଭିଜନ କଥା କୁହାଯାଉଛି, ଏମିତି ଅନେକ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ଯାହା ମଧ୍ୟ ସମାଧାନର ପରିଧି ଭିତରକୁ ଆସିବା ଉଚିତ, ରାଇଟ୍?
ହଁ, ଆଜ୍ଞା, ହଁ।
କିନ୍ତୁ ଆମେ କ'ଣ କଲେ? ଆମେ ୟାକୁ ଦଳୀୟ ସ୍ୱାର୍ଥରେ ଦେଖି ବିଧାନ ପରିଷଦ ଉପରେ କେନ୍ଦ୍ରୀଭୂତ କରିଦେଲେ କି?
ସେଇଠି ଭୁଲ କରୁଛନ୍ତି। ଆମେ ଯୋଉ ସ୍ପେଶାଲ ଫୋକସ ଷ୍ଟେଟ୍ କହୁଛେ, ତାର ମୂଳ କାରଣ ଥିଲା ଯେ ଓଡ଼ିଶା କନସିଷ୍ଟେଣ୍ଟଲି ଗୋଟେ ନ୍ୟାଚୁରାଲ କ୍ୟାଲାମିଟି ରିଜନ ଅଛି।
ନ୍ୟାଚୁରାଲ କାଲାମିଟିର ଶିକାର ହଉଛି, ରାଇଟ୍?
ଆଗ ସେଇ ଯୋଉ ନ୍ୟାଚୁରାଲ କ୍ୟାଲାମିଟି ଇମିଡିଏଟ ହେଇଛି, ତା ଉପରେ ରୂପରେଖ କିମ୍ବା ଦୃଷ୍ଟିକୋଣ ବଦଳିନି କି? ବିଗତ ଦୁଇଟି କନଷ୍ଟାଣ୍ଟ ନିଶ୍ଚିତ ଭାବେ ବଦଳିଛି।
କେନ୍ଦ୍ରର ବଦଳିଛି, ରାଜ୍ୟ ସରକାର ସେଥିରେ ଖୁସି ଅଛନ୍ତି ଯେ କେନ୍ଦ୍ରର ସହଯୋଗ ମିଳିଛି,
ନିଶ୍ଚିତ ଭାବେ ଖୁସି ନହେଲେ ବି ଆମେ ଖୁସି ଯେ ଆମେ କ୍ରମାଗତ ଭାବେ ଆମର ଯୋଉ ଦୃଷ୍ଟିକୋଣ ସେଇଟା ଜାହିର କରିପାରିଛୁ।
କିନ୍ତୁ ଆମେ ଦେଖୁଛେ ପୋଲାଭରମ କାମ ଚାଲିଛି, ମହାନଦୀରେ ପାଣି ଆସୁନି,
ମତେ ଆପଣ ଯୋଉ ଦ୍ୱିତୀୟ ଜିନିଷ, ଆପଣ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ମଧ୍ୟ, ଆଜି ଆପଣ ଜାଣିକି ଖୁସି ହେବେ ଯେ ଗତକାଲି ଆସିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେଠି ଗୋଟେ ସହମତି ଆସିଛି।
ରାଇଟ୍? ନାଇଁ, ତାମ୍ରଧ୍ୱଜ ସାହୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ନୁହନ୍ତି, ଗୃହ ବିଭାଗର ଆଜ୍ଞା।
ସେଠି ଗୃହ ବିଭାଗର ସେ ଯେ ମନ୍ତ୍ରୀ ଆସିଥିଲେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ ଯୋଉ ହେଲା, ସେ ଇଣ୍ଟରାକ୍ସନରେ ଗୋଟେ ସହମତି ହେଇଛି ଯେ ମହାନଦୀ ଉପରେ ଯୋଉ ବାଟ ଗୋଟେ ବଟଲନେକ୍ ଟାଇପର ବ୍ଲକ ହେଇଥିଲା, ବର୍ତ୍ତମାନ ଗୋଟେ ବାଟ ଫିଟା ହବ।
ରାଇଟ୍, ଆଚ୍ଛା, କିନ୍ତୁ
ଆମେ ଆମର ଅଭିଯାନକୁ ହଠାତ୍ କିନି କି ପାର୍ଟ ୱାଇଜ ବନ୍ଦ କରୁନା। ଆମେ କନସିଷ୍ଟେଣ୍ଟଲି ଆମର ପରଫରମାନ୍ସ ବେଟର କରିବୁ ଆଉ କ୍ରମାଗତ ଭାବେ ଯୋଉଠି ଆମର ଫୋକସ ଏରିଆ, ଆମେ ତାକୁ କଣ୍ଟିନ୍ୟୁ କରିକିରି ଜାହିର କରିକିରି ଚାଲିବୁ।
ଆଚ୍ଛା, ଆପଣ ଭାବୁଛନ୍ତି କି ଯେ ସିଏବି ପ୍ରସଙ୍ଗକୁ ଆହୁରି ଭଲ ଉପାୟରେ ରାଜ୍ୟ ସରକାର ଡିଲ୍ କରିପାରିଥାନ୍ତେ ଯଦି ଗୋଟିଏ ବାର୍ଗେନ ପଲିଟିକ୍ସର କଥା ରହିବ?
ମତେ ଲାଗୁଛି ଯୋଉ ମୁଁ ତ ଭାବୁଛି ଯେ ବାର୍ଗେନ ପଲିଟିକ୍ସରେ ତ ବିଜେଡି ବିଶ୍ୱାସ କରେ ନା, କିନ୍ତୁ ମତେ ଲାଗୁଛି ଯୋଉପରି ଭାବେ ଆମେ ଗୋଟେ ହିଷ୍ଟୋରିକାଲ ରଙ୍ଗକୁ କରେକ୍ଟ କରିବା ପାଇଁ ଚେଷ୍ଟା କରିଛେ ଆଉ ସେ ପ୍ରୋସେସରେ ଆମେ ଗୋଟେ ପାର୍ଟ ହେଇଛେ, ଆମେ ଗର୍ବିତ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରଦୀପ ରୋହିତ, ରାଜନୀତିର ଶେଷ ପ୍ରଶ୍ନ ମୋର ଆପଣଙ୍କ ପାଇଁ ଯେ ବିଜେଡି ଆଉ ବିଜେପି ଭିତରେ ବଢୁଥିବା ଏଇ ସମ୍ପର୍କଟି ଆଗାମୀ ଦିନରେ କାହାକୁ ଅସୁବିଧାରେ ପକାଇବ? କାରଣ ଆମେ ଦେଖୁଛୁ ଏଠି ଆଉ ଲଢେଇ ରାଜନୈତିକ ସ୍ତରରେ ଗୋଟିଏ ଆଦର୍ଶଗତ ଲଢେଇ ହୋଇନାହିଁ, ଏଠି ସମର୍ଥନର ଲଢେଇ ଚାଲିଛି। କେନ୍ଦ୍ରରେ ସମସ୍ତେ ଏକାଠି, ରାଜ୍ୟରେ ଖାଲି ଗୋଟିଏ ବାକ୍ୟ ବା ଗୋଟିଏ ବାଇଟ୍ ବା ଗୋଟିଏ ପ୍ରତିକ୍ରିୟା ଭିତରେ ରାଜନୀତି ସୀମିତ ରହୁଛି କି?
ଦେଖନ୍ତୁ, କେନ୍ଦ୍ର ରାଜ୍ୟ ଦୁଇଟା ସରକାର ଭିତରେ ସଂଘୀୟ ବିଧି ବ୍ୟବସ୍ଥା ଭିତରେ ସମ୍ପର୍କ ହେବା କଥା, ବିକାଶର ଧାରା ଦୁଇଟା ଚକ, କେନ୍ଦ୍ର ଏବଂ ରାଜ୍ୟ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ମୋତେ ପଚାରିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଧାନସଭାରେ ବିରୋଧୀ ଦଳ ନେତାର ମାନ୍ୟତା ପାଇଛି। ଆମେ ବିରୋଧୀ ଦଳରେ ଏଠି ଅଛୁ ଏବଂ ଲଗାତାର 20 ବର୍ଷ ଧରିକି ଏବଂ 25 ବର୍ଷ ଆରମ୍ଭ କରୁଛନ୍ତି ବିଜୁ ଜନତା ଦଳ।
ରାଇଟ୍,
ବିଜୁ ଜନତା ଦଳ ସରକାରର ଅପାରଗତାକୁ ଭାରତୀୟ ଜନତା ପାର୍ଟି ଏଠି ଜନ ଆକ୍ରୋଶ ଯାହା ଅଛି ତାଙ୍କ ଦଳ ବିରୁଦ୍ଧରେ, କୃଷକମାନଙ୍କ ଅଶାନ୍ତି ଅଛି, ଭାରତୀୟ ଜନତା ପାର୍ଟି ଜନ ଆକ୍ରୋଶକୁ ଏକଜୁଟ କରିକି ବିଜୁ ଜନତା ଦଳର କୁକର୍ମ ବିରୁଦ୍ଧରେ ଲଢ଼ିବ।
ଆଚ୍ଛା,
ରାଜନୀତିକ ଲଢ଼େଇ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସହ ସମ୍ପର୍କ ଥିଲେ ବି ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟରେ ଯାହା ଯାହା କୁକର୍ମ କରୁଛନ୍ତି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀ ଯେହେତୁ ପ୍ରମୁଖ ବିରୋଧୀ ଦଳର
ଆପଣଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି ସାର୍? ଆପଣଙ୍କ ଭିତରେ ଗୋଟିଏ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି ନା ଲଢ଼େଇ ଯେଉଁଭଳି ଭାବରେ ହବା କଥା ସେମିତି ହେଉଛି? କାରଣ ଆମେ ଦିଲ୍ଲୀରେ ସମର୍ଥନ ଦେଖୁଛୁ, ରାଜ୍ୟରେ କେମିତି ବିରୋଧ ଦେଖିବାକୁ ପାଇବୁ?
ଦେଖନ୍ତୁ, କେନ୍ଦ୍ରରେ ସମର୍ଥନ ରାଜ୍ୟ କେନ୍ଦ୍ର ହେବ, ସଂଘୀୟ ବ୍ୟବସ୍ଥାରେ ହେବ, କିନ୍ତୁ ରାଜନୀତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ଯାହା ଯାହା ଏଠି କରୁଛି ତାକୁ ଚୁପ୍ ହୋଇକି ବସିପାରିବ ନାହିଁ।
ଆଚ୍ଛା, ଓକେ, ଆଚ୍ଛା, ଓକେ ଓକେ, ଠିକ ଅଛି।
ନିଶ୍ଚିତ ରୂପେ ତା ଲଢ଼େଇ ମୈଦାନରେ ଲଢ଼ିବ ଭାରତୀୟ ଜନତା ପାର୍ଟି ଏବଂ ଫ୍ରେଣ୍ଡଲି ବେସ୍ ନୁହଁ।
ଲାଷ୍ଟ 30 ସେକେଣ୍ଡ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କୁ ସଂକ୍ଷେପରେ, ସଂକ୍ଷେପରେ।
ମୁଁ କେବଳ ଗୋଟିଏ କଥା କହିବି ଯେ ଯଦି ମହିଳାଙ୍କ ଉପରେ ବଢୁଥିବା ହିଂସା ଆମେ ଦେଖିପାରୁଛେ, ତାହେଲେ ଚିନ୍ତା କରିବା ଯେ ସମଗ୍ର ଭାରତବର୍ଷର ଯୋଉ ସମସ୍ୟା କେମିତି ପୁରା ଅନ୍ତ ହଉ।
ହଁ, ନାଇଁ, ମୁଁ ସାର୍, ମୁଁ ସେ ଭିତରକୁ ଯିବିନି ପ୍ଲିଜ।
ମୁଁ ନାଇଁ, ମୁଁ ସେଇଟା କହୁନି।
ମୁଁ କହୁଛି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହଉଛି, ଆମେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଦେଖୁଛେ।
ଯେତେବେଳେ ମୁଁ ଖାଲି ଗୋଟେ ମିନିଟ, ଗୋଟେ ମିନିଟ। ଯେତେବେଳେ କୃଷକଙ୍କ ଅବସ୍ଥା କଥା ଆମେ ଚିନ୍ତା କରୁଛେ, ସମଗ୍ର ଭାରତବର୍ଷର କୃଷକ କେମିତି ଭଲରେ ରୁହନ୍ତୁ ସେ ଦିଗରେ ଚିନ୍ତା କରିବୁ ଆମେ।
ପ୍ଲିଜ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ସେ ଭିତରକୁ ଯିବାନି। ମୋର ଖାଲି ଗୋଟିଏ କନସର୍ନ ଥିଲା, ଆମେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛେ।
କେବଳ ଏତିକି, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଶୁଣନ୍ତୁ, ଏଥିରେ ଫ୍ରେଣ୍ଡଲିର କଥା ନୁହେଁ। ଗୋଟେ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ ଲୋକଙ୍କ ପାଖକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଓପନଲି କହିଥିଲେ ଯେ ନାଇଁ, ଯୋଉ ଫର୍ମୁଲେସନ ଓଡ଼ିଶାର ସ୍ୱାର୍ଥ କଥା ଦେଖିବ, ସେ ଫର୍ମୁଲେସନ ସାଙ୍ଗରେ ଆମେ ଅଛୁ, ରହିବୁ ମଧ୍ୟ।
ଓକେ ଓକେ, କିନ୍ତୁ ୟା ବଦଳରେ, କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ସମୟ ସରିଛି, ୟା ବଦଳରେ ଆମେ ବିଧାନ ପରିଷଦ ପାଉଛେ କି ନାହିଁ, ପୋଲାଭରମ ସମସ୍ୟାର ସମାଧାନ ହେଉଛି କି ନାହିଁ, ମହାନଦୀ ସମସ୍ୟାର ସମାଧାନ ହେଉଛି କି ନାହିଁ, କୋଇଲା ରୟାଲିଟି ରିଭିଜନ ହେଉଛି କି ନାହିଁ, ମହାନଦୀରେ ପାଣି ଆସୁଛି କି ନାହିଁ, ସ୍ପେଶାଲ ଫୋକସ ଷ୍ଟେଟ୍ ଆମେ ପାଉଛେ କି ନାହିଁ, ଏଇ ତାଲିକା ଖୁବ ଲମ୍ବା।
କିନ୍ତୁ ୟା ବଦଳରେ ନ୍ୟାଚୁରାଲ କ୍ୟାଲାମିଟି ହଉ କିମ୍ବା ଆମର ସମ୍ମାନ ହଉ, ଇଏ ସବୁ ଜିନିଷ ଆମେ ଆମର ଟାର୍ଗେଟ ଆମେ ହାସଲ କରିବୁ।
ଆମେ ଦେଖିବା ଯେ ଏଇ ସବୁ ପ୍ରସଙ୍ଗରେ ଆମେ ସମାଧାନର ରାସ୍ତା ପାଉଛେ ନା ଆମେ ଖାଲି ସମାଧାନ, ଆମେ ଖାଲି ସମର୍ଥନ ଦେଉଛେ ଏବଂ ସମସ୍ୟା ସମାଧାନ ଜାତୀୟ ସ୍ତରରେ ହେଉଛି, ରାଜ୍ୟ ସ୍ତରର ସମସ୍ୟାର ସମାଧାନ ହଉନି।
ଇଭାଲୁଏଟ କରନ୍ତୁ, ଆପଣ ଜାଣିଯିବେ ଯେ ବିଜୁ ଜନତା ଦଳର ଷ୍ଟାଣ୍ଡ ଠିକ ଅଛି ନା କଣ।
ଆମେ ଏଭାଲୁଏଟ୍ କରିବା ସାର୍, ଏଭାଲୁଏଟ୍ କରିବା ସାର୍। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।